ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ କମିଶନରଙ୍କ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହିତ ଭର୍ଚୁଆଲରେ ବୈଠକ। ପଞ୍ଚାୟତ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଏବଂ ନିରାପଦ କରିବା ପାଇଁ ହେବ ବିସ୍ତୃତ ଆଲୋଚନା। ଆଇନ ଶୃଙ୍ଖଳା ଏବଂ କୋଭିଡ ସମୟରେ ନିର୍ବାଚନ ପରିଚାଳନା ଉପରେ ଦିଆଯିବ ଗୁରୁତ୍ୱ। ଚଳିତ ବର୍ଷ 5ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଦେଶରେ କାୟା ମେଲାଉଛି କରୋନା। ମହାରାଷ୍ଟ୍ରରେ ବେକାବୁ ସ୍ଥିତି। 24 ଘଣ୍ଟାରେ 43,000ରୁ ଅଧିକ ଆକ୍ରାନ୍ତ। କେବଳ ମୁମ୍ବାଇରେ 11,000। କେରଳରେ ଦିନକରେ ପଜିଟିଭ୍ କେସ୍ 16,000 ପାର। ସମସ୍ତ ଅଫଲାଇନ୍ କ୍ଲାସ୍ ବନ୍ଦ। ଦିଲ୍ଲୀରେ 30% ଟପିଲା ପଜିଟିଭିଟି ରେଟ୍। ରାଜ୍ୟରେ ବି ବଢୁଛି କରୋନା ଗ୍ରାଫ। 10,000 ପ୍ଲସ୍ ଦୈନିକ ସଂକ୍ରମଣ ଟ୍ରେଣ୍ଡ ଜାରି। ଦିନକରେ ପ୍ରାଣ ହରାଇଲେ 4 ଆକ୍ରାନ୍ତ। ସଂକ୍ରମଣରେ ଲଗାତାର ଶୀର୍ଷରେ ଖୋର୍ଦ୍ଧା ଜିଲ୍ଲା, ଦ୍ୱିତୀୟରେ ସୁନ୍ଦରଗଡ଼। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ 10ରୁ 12 ଦିନ ଭିତରେ ଛୁଇଁପାରେ ପିକ୍। ସରକାରୀ ହସ୍ପିଟାଲ ଲାଗି କୋଭିଡ ପ୍ରୋଟୋକଲ ଜାରି। ଆଜିଠୁ ପୁଣି ଥରାଇବ ଜାଡ଼। ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ଶୁଖିଲା ପାଗ ସହିତ ବଢ଼ିବ କୁହୁଡ଼ି। 18 ଏବଂ 19 ତାରିଖରେ ଡେନ୍ସ ଫଗ୍ ନେଇ ସତର୍କ ସୂଚନା ଜାରି। ଆଜି ଭାରତୀୟ ସେନା ପାଳୁଛି ସ୍ଥଳସେନା ଦିବସ। ଯବାନଙ୍କ ମିଳିତ ପରେଡ୍ ସହିତ ଦେଖିବାକୁ ମିଳିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥରର ଆକର୍ଷଣ ଆକାଶ ମିସାଇଲ୍ ଏବଂ ସେଞ୍ଚୁରିଆନ୍ ଟ୍ୟାଙ୍କ। ସେପଟେ ଦିଆସିଲି କାଠିରେ T-90 Bhishma tank ପ୍ରତିକୃତି ନିର୍ମାଣ କଲେ ପୁରୀର ଶାଶ୍ୱତ ରଞ୍ଜନ। ଓଡ଼ିଶାରେ 2022 ବର୍ମିଂହାମ କୁଇନ୍ସ ବାଟନ। ଭୁବନେଶ୍ୱର ବିମାନ ବନ୍ଦରରେ ବିଶିଷ୍ଟ କ୍ରୀଡ଼ାବିତ୍ଙ୍କ ଦ୍ୱାରା ଭବ୍ୟ ସ୍ୱାଗତ। ଆଜି ପୁରୀ କୋଣାର୍କ ପରିକ୍ରମା କରିବ ବାଟନ ରିଲେ। 7 ଅକ୍ଟୋବରରୁ ବର୍ମିଂହାମ ପ୍ୟାଲେସରୁ ଆରମ୍ଭ ହୋଇଛି ବାଟନ ରିଲେ। ଆୟୋଜିତ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଏବଂ ଚିତ୍ରକଳା ଦେଇଛି ଭିନ୍ନ ପରିଚୟ। କାନଭାସ, ଶାଢ଼ୀ ଏବଂ କାଚ ବୋତଲରେ ଟ୍ରାଇବାଲ ଆର୍ଟ କରି ଚର୍ଚ୍ଚାରେ କଟକର ନମିତା ସାହୁ। ବିନା ଟ୍ରେନିଂରେ ପ୍ରସ୍ତୁତ କରିଛନ୍ତି ସୁନ୍ଦର କଳାକୃତି। ପେଣ୍ଟିଂରେ ମୟୂରଭଞ୍ଜ ଉଦଳାର ରାଜାରାମ ମଧ୍ୟ ସାଉଁଟିଛନ୍ତି ପ୍ରଶଂସା। ନୌସେନାରୁ ଅବସର ପରେ ରଙ୍ଗ ତୁଳିରେ ଆଙ୍କୁଛନ୍ତି ଜୀବନ୍ତ ପ୍ରତିଛବି।